ଗୋଟେ ଲୁଟ୍ ଘଟଣା ଥି ବ୍ୟବହାର ହେଇଥିବାର ବାଇକ୍ ଥି ଅଛେ ଶଙ୍ଖ ଚିହ୍ନା। ଇ ବାଇକ୍ କେ ଜବତ କରିଛେ ଖପ୍ରାଖୋଲ ପୁଲିସ। ଜବତ ହେଇଥିବାର ବାଇକ୍ କେ ନେଇକିରି ଏଛିନ୍ ଅଞ୍ଚଳ ଥି ଚର୍ଚ୍ଚା ଘୋଟ ଘୁମର ଜୋର ଧରିଛେ। ମୁଡ ଉପରେ ଜେନେରାଲ ଇଲେକ୍ସନ, ଇ ସମୟା ଥି ଏନ୍ତା ଗୁଟେ ଘଟଣା ସମକୁ କାବା କରି ଦଉଛେ। ଶଙ୍ଖ ଚିହ୍ନା ଥିବାର ଗୋଟେ ବାଇକ୍ କେ ଖପ୍ରାଖୋଲ ପାଖେ ହରିଶଙ୍କର ଧଣ୍ଡାମୁଣ୍ଡା ଛକେ ଗଲା ଶନିବାର ଦିନର ଅଧରାତି ରୋଡ ମଝାମଝି ଠାଡ଼ କରିଦେଇ ଗୋଟେ ହାଇୱା ଟ୍ରକ୍ କେ ଅଟକେଇଥିଲେ ଦୁର୍ବୃତ୍ତମାନେ। ଟ୍ରକ୍ ଅଟକିଲା ଉତରୁ ଡ୍ରାଇଭର ଲିପନ ମହାକୁଡ଼କେ ଠେଙ୍ଗା ମେରାଥି ପିଟେନ୍ ମାରେନ୍ କଲାକେ ଡ୍ରାଇଭର ବୁପ୍ରା ଜୀବନ ବିକଲତି ଦବଡ଼ି ଦୁବଡ଼ା କରି ପଲାଲେ। ଦୁର୍ବୃତ୍ତମାନେ ଟ୍ରକ୍ ଭିତରୁ ମୋବାଇଲ ଫୋନ୍ ଆର୍ ଜେକ୍ ମେସିନ୍ ଧରିକରି ବି ଫେରାର ମାରଲେ। ଖପ୍ରାଖୋଲ ଥାନା ଥି ଡ୍ରାଇଭର ଲିପନ ମହାକୁଡ଼ ଅଭିଯୋଗ କଲା ଉତରୁ ଇ ମାମଲା ଥି ତେଲେନପାଲି ପଞ୍ଚାୟତର କରଲାମାଲ ଗାଁର ଶ୍ରୀତମ ଓରଫ ରଶ୍ମିରଞ୍ଜନ ସରାଫ ଆରୁ ବେଲପଡ଼ା ଥାନାର ବନମାଲ ଗାଁର ନବୀନ କୁମାର ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ସବୁଠାନୁ ବଡ଼ କଥା ହେଲା, ଇ ଘଟଣା ଥି OD 03 Z 7395 number ଥିବାର ଗୋଟେ ବାଇକ୍ ବ୍ୟବହାର ହେଇଛେ ଆର୍ ବାଇକ୍ ଆଘେ ଶଙ୍ଖ ଚିହ୍ନା ରହିଛେ। ବିଜେଡିର ଜଣେ ସଦସ୍ୟ ଇ ଲୁଟ୍ ଘଟଣା ଥି ସାମିଲ ଅଛନ୍ କାଏଁ କି ଇଲେକ୍ସନ ଟାଇମ୍ ଥି ବିଜେଡି କେ ବଦନାମ କରବାର୍ ଲାଗି ଇଟା ଗୋଟେ ସାଜିଶ, ଇ ଦିଗେ ବି ପୁଲିସ ଛାନଭିନ କରବାର କଥା ବୋଲି ଲୋକ ଆଲୋଚନା କରୁଛନ୍। ଖପ୍ରାଖୋଲନୁ ଅଶୋକ କୁମାର ବାଗଙ୍କର ରିପୋର୍ଟ, କୋଶଳ ପ୍ରବାହ।